ନମସ୍କାର, କେନ୍ଦୁଝର ଖବରକୁ ସ୍ୱାଗତ। ସର୍ଟସର୍କିଟରେ ଜଳିଗଲା ଘର, ନିଆଁକୁ ଆୟତ କଲା ପାଟଣା ଅଗ୍ନିଶମ ବିଭାଗ। ଆଜି ସକାଳେ ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡ଼ା ଗ୍ରାମର ଦିଲୀପ ମାହାନାଙ୍କ ଦୁଇ ବଖରା ଘର ସର୍ଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ପୋଡ଼ି ନଷ୍ଟ ହୋଇଯାଇଛି। ପରିବାର ଲୋକେ ଘରେ ନଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ କରିଥିବା ବେଳେ ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅପରପକ୍ଷରେ ଦିଲୀପ ଏକ ଗରିବ ପରିବାର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।